ପିଲାଦିନେ ରଜ ଦୋଳି ଦେଖିଲେ ଆଉ କିଛି ମନକୁ ଆସୁନଥିଲା। ଆଗ ପଛ କିଛି ନ ଦେଖି, କିଛି ନ ବୁଝି ଅଧିକ ଝୁଲିବା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ ଝଗଡ଼ା କରି ଏ ସାହିରୁ ସେ ଗାଁ ତୋଟା ଯାଏଁ ବୁଲୁ ବୁଲୁ ସକାଳରୁ ସଞ୍ଜ ହେଇଯାଉଥିଲା। ନା ଥିଲା ମନରେ କୌଣସି ସଙ୍କୋଚ ନା ଡର। ବାଲି ଧୂଳିରେ ଖେଳି ଖେଳି ନୂଆ ଡ୍ରେସ୍ ବି ଅସନା ହେଇଯାଉଥିଲା ଆଉ ମୁହଁରେ କୁଙ୍କୁମ ବି ବୋଳି ହେଇଯାଉଥିଲା। କିନ୍ତୁ ସେତେବେଳେ ନା ଖୁସିର ଲେଭେଲ ହିଁ କିଛି ଅଲଗା ଥିଲା। କିନ୍ତୁ ଆଜିକାଲି ସେଲ୍ଫି ଆଉ ରିଲ୍ସ ପାଇଁ ପିକ୍ଚର ଏକଦମ ପରଫେକ୍ଟ ହେବା ଦରକାର। ଆରେ, ଦୋଳିରେ ଝୁଲିବା ପାଇଁ ହାଇଟ୍ ଆଉ ୱେଟ୍ ବି ଦେଖିବାକୁ ପଡ଼ୁଛି। ସେ ଖୁସି ଆଉ କାହିଁ? କିନ୍ତୁ ମଣିଷର ଅସଲ ଖୁସି ପରଫେକ୍ଟ ବଡି ସେପ୍ କି ପରଫେକ୍ସନରେ ନାହିଁ, ଅଛି ମେମୋରିଜ୍ ଆଉ ମୋମେଣ୍ଟସରେ। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ମିଶି ରଜ ପାନ ଖାଇ ରଜ ଦୋଳିରେ ମନ ଭରି ଝୁଲିବା ଆଉ ମିଶିକି ଗାଇବା, ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ସଙ୍ଗାତ ଲୋ ଦିଶୁଥାଏ ଝଟ ଝଟ। ମୋ ତରଫରୁ ଏବଂ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ହ୍ୟାପି ରଜ।